ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ପୁରୀ
ମାନ୍ୟବର ସଦସ୍ୟମାନଙ୍କୁ ନିବେଦନ, ଆପଣମାନେ ଆଡଜର୍ନମେଣ୍ଟରେ କଥା କହିଛନ୍ତି, ସେ ବିଷୟ ଆଲୋଚନାକୁ ଆସିବ।
ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗର ଘରଡ଼ିଆଠାରେ ନୂତନ ପୋଲିସ ଫାଣ୍ଡି ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
ପ୍ରଶ୍ନୋତ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଦିଅନ୍ତୁ।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଥାନା ଓ ଫାଣ୍ଡିର କର୍ମଚାରୀମାନଙ୍କୁ ନିୟମିତ ପେଟ୍ରୋଲିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଉଛି।
ତାକୁ ମୁଁ ଗୃହରେ ଆଲୋଚନା ପାଇଁ ସୁଯୋଗ ଦେବି।
ଏତଦ୍ ବ୍ୟତୀତ ଆବଶ୍ୟକ ସ୍ଥଳେ ଉକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ଜିଲ୍ଲା ସଦର ମହକୁମାରୁ Armed Police Reserve APR force ମୁତୟନ କରାଯାଇଛି।
ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଯାଆନ୍ତୁ।
ଖାଲିଥିବା ପଦବୀଗୁଡ଼ିକ ନୂତନ ଚୟନ, ପଦୋନ୍ନତି ଓ ବଦଳି ଭିତ୍ତିରେ ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଅଛି।
ଗୃହରେ ଉକ୍ତ ବିଷୟ ଆଲୋଚନା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଆପଣମାନେ ଆଡଜର୍ନମେଣ୍ଟ ଦେଇଛନ୍ତି, ତାହା ବି ଗ୍ରହଣ କରାଯାଇଛି। ତେଣୁ ନିବେଦନ, ନିଜ ସ୍ଥାନକୁ ଯିବେ।
50,000 ଦେବା ପ୍ରତିଶ୍ରୁତି କୁଆଡ଼େ ଗଲା? ମହିଳାଙ୍କୁ 50,000 ଦେବା ପ୍ରତିଶ୍ରୁତି କୁଆଡ଼େ ଗଲା?
ମାନ୍ୟ ପ୍ରଶ୍ନକର୍ତ୍ତା ଆଶିଷ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ପୁରୀ ଜିଲ୍ଲାରେ
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।